ଶିକ୍ଷକ ସମାଜ ପାଇଁ କଳଙ୍କ, ଚର୍ଚ୍ଚାରେ ଦୁଲଣାପୁର ହାଇସ୍କୁଲର ପିଇଟି ଶିକ୍ଷକ। ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ମହିଳାଙ୍କ ଅର୍ଦ୍ଧନଗ୍ନ ଫଟୋ। ବାଙ୍କୀ ଡମପଡ଼ା ବ୍ଲକ ଅନ୍ତର୍ଗତ ଦୁଲଣାପୁରର ଦୁଲଣାପୁର ହାଇସ୍କୁଲର ପିଇଟି ଶିକ୍ଷକ ସୁକାନ୍ତ କୁମାର ସାହୁ ନିଜ ଭାଇ ବୋହୂ, ସାନ ଭାଇର ସ୍ତ୍ରୀ ଜାନକୀ ସାହୁଙ୍କୁ ସର୍ବସାଧାରଣରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଧକ୍କା ବେକିଆ ମାରିଥିଲେ। ପରବର୍ତ୍ତୀ ସମୟରେ ଜାନକୀ ସାହୁ ଗାଧୋଉଥିବା ସମୟରେ ସୁକାନ୍ତ କୁମାର ସାହୁ ଦେଢ଼ଶୁର ନିଜ ମୋବାଇଲରେ ଫଟୋ ଉଠାଇ ବିଭିନ୍ନ ଲୋକଙ୍କ ପାଖକୁ ଛାଡ଼ୁଛନ୍ତି। ଏନେଇ ଜାନକୀ ସାହୁ ତାଳବସ୍ତ ଫାଣ୍ଡି ଅଧିକାରୀ ଶ୍ରୀ ଅମର ଦାସଙ୍କୁ ଅଭିଯୋଗ କରିଥିଲେ। ଅଧିକ ଫଟୋ ଭାଇରାଲ ହେବାରୁ ଜାନକୀ ସାହୁ ବାଙ୍କୀ ଥାନାରେ ଅଭିଯୋଗ କରିଥିଲେ। ଘଟଣାର ଏକ ମାସରୁ ଅଧିକ ଦିନ ବିତିଗଲେ ମଧ୍ୟ ପୁଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଜନସାଧାରଣର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୂର୍ବରୁ ଏକ ଜମିବାଡ଼ି ମାମଲାରେ ବାଙ୍କୀ ଥାନା case number 188/18 GR, case number 233/19, case number 213/19 GR number 265/19ରେ ରୁଜୁ ହୋଇଥିଲା, ଯାହାକି ବର୍ତ୍ତମାନ ବିଚାରାଧୀନ ଅଛି।
ମୁଁ କରିଛି। ବର୍ତ୍ତମାନ ମୁଁ କରିଛି।
ଉକ୍ତ ମାମଲାରେ ସୁକାନ୍ତ ସାହୁ ଗତ ମାର୍ଚ୍ଚ ମାସରେ ଜେଲ୍ ଯାଇଥିଲେ। 5 ଦିନ ରହିବା ପରେ ବେଲ୍ରେ ଆସିଥିଲେ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ମହିଳା ଜଣଙ୍କୁ ନ୍ୟାୟ ମିଳିପାରୁଛି କି ନାହିଁ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସୁକାନ୍ତ ସାହୁ ଜଣେ କାର୍ଯ୍ୟରତ ପିଇଟି ଶିକ୍ଷକ ହେଲେ ମଧ୍ୟ ନିଜ ପରିବାରର ଇଜ୍ଜତକୁ ଭାଇରାଲ କରିପାରୁଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମହିଳା ଜଣଙ୍କ। ତେବେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ କେତେ ସୁରକ୍ଷିତ ରହିପାରୁଥିବେ, ଆପଣମାନେ ଚିନ୍ତା କରିପାରୁଥିବେ। କଟକରୁ ଆକାଶ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆଜ୍ଞା ସୁକାନ୍ତ ମାଷ୍ଟରକୁ ଆରେଷ୍ଟ କରାଯାଉ। ସେ ଆଜ୍ଞା ମୋ ଉଲଗ୍ନ ଫଟୋ ଉଠେଇକି ଆଜ୍ଞା ସବୁଆଡ଼େ ଛାଡ଼ିଛନ୍ତି, ମୋ ଗାଧୁଆ ଫଟୋ ଆଜ୍ଞା।
ଠିକ୍ ଅଛି।
ଆଜ୍ଞା ମୋତେ ଧକ୍କା ବେକା ମାରିକି ଏମିତି 3-4 ଥର ଆଜ୍ଞା ମୋତେ ବାଡ଼େଇଲେଣି। ଗାଁ ମଝିରେ ବି ଘୋଷାଡ଼ିକି ବାଡ଼େଇଛନ୍ତି ଆଜ୍ଞା। ତାଙ୍କ ବାପା ମା ଆଜ୍ଞା, ତାଙ୍କ ସ୍ତ୍ରୀ, ତାଙ୍କ ଝିଅ, ଏମିତିକି ମୋତେ ଦାଣ୍ଡରେ ବି ଘୋଷାଡ଼ିକି ବାଡ଼େଇଛନ୍ତି। ଇଜ୍ଜତକୁ ଆଜ୍ଞା ଜଗିକି ମୁଁ ଏପର୍ଯ୍ୟନ୍ତ କିଛି କହୁନଥିଲି ଆଜ୍ଞା। ଆଜ୍ଞା ମାସେ ଦେଢ଼ ମାସ ହେଲାଣି।
ଆଚ୍ଛା।
ଆସାମୀ ଆଜ୍ଞା ଏପର୍ଯ୍ୟନ୍ତ ବୁଲୁଛି, ଦେଢ଼ ମାସ ହେଲାଣି ବି ତାଙ୍କୁ କିଛି ମାନେ ଇଏ କରୁନାହାନ୍ତି।
ଆଚ୍ଛା, ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି?
ଆଜ୍ଞା ମୁଁ ନ୍ୟାୟ ଚାହୁଁ, ତାଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯାଉ।
ଆଚ୍ଛା, ହଉ, ଠିକ୍।